ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା ଗଣିତର କ୍ଲାସ୍ 8 ଗଣିତ, 8 କ୍ଲାସ୍ର ଯେଉଁ ଆମର ହୋମୱାର୍କ ଆସିଛି, ସମର ଭ୍ୟାକେସନ୍ ହୋମୱାର୍କ, ତା'ର ଆମେ ବର୍ତ୍ତମାନ ଆଜି କରିବା। ତ ଦେଇଛି ଦେଖ, 1ଠୁ 50 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକୁ ଲେଖିବା। ଠିକ୍ ଅଛି, 1ରୁ 50 ଭିତରେ ଥିବା ସମସ୍ତ ପୂର୍ଣ୍ଣବର୍ଗ ହେଲା। ପୂର୍ଣ୍ଣବର୍ଗ ବୁଝୁଛ, ଦେଖିପାରୁଛ ପୂର୍ଣ୍ଣବର୍ଗ ହେଲା, ଗୁଡ଼ା ସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। 1ରୁ 50 ମଧ୍ୟରେ କହିଥିଲା, ତ ଏଇଟା ପ୍ରଥମ କୋଶ୍ଚିନ୍ ହେଲା। ତ ଲେଖିବ 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର ହେଲା 9 ହେଲା, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49 ହେଲା। ଏମିତି ଲେଖି ଲେଖି ଯିବ। ସେ କେତେଟା କହିଛି ଆମର? 50 ଭିତରେ କହିଛି। ତାମାନେ 7ର ସ୍କୋୟାର 49 ହେଇଗଲା, ମାନେ 50 ହେଇଗଲା। ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ଲେଖିପାରିବା, 1, 4, 9, 6, 25, 16, 25, 36, 49, ଏଭଳିଆ ଲେଖିପାରିବା ଆମେ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ତୁମ ପାଇଁ ରହିବ ଯେ ଦେଇଛି 98 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକରେ ପ୍ରକାଶ କର ଏବଂ ମୌଳିକ ଗୁଣନୀୟକ ଗୁଡ଼ିକୁ ଘାତାଙ୍କ ରୂପରେ ଆମେ ଚିହ୍ନଟ କରିବା। 98ଟାକୁ କ'ଣ କରିବା? ମୌଳିକ ଗୁଣନୀୟକରେ ଆମେ ଫାଷ୍ଟ କରିବା, ଦେନ୍ ଆମେ ମୌଳିକ ଗୁଣନୀୟକ ଗୁଡ଼ିକୁ ଘାତାଙ୍କରେ କରିବା। ଚାଲ, ତ 2 ନମ୍ବରର ଉତ୍ତର ଏଭଳିଆ କରିବ। ଦେଖ କ'ଣ କରିବ ନା, 98କୁ ମୌଳିକ ଗୁଣନୀୟକରେ ଭାଙ୍ଗିବା। ତାମାନେ କ'ଣ ହେବ? 2ରେ 49 ଗୁଣିଲେ 98, ନାଇଁ ଯଦି 7 ସତା 49, ଏଟାକୁ ଆହୁରି ପୁଣି 7 49ଟାକୁ କ'ଣ କରିବା? 7 ସତା କଲେ ହେଲା, ତାମାନେ ଗୁଣନ 2 ଏଭଳିଆ ହେଇଗଲା। ଏହିପରି ଆମେ କ'ଣ କଲେ? 98 ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା? 2 ଗୁଣନ 7 ଗୁଣନ 7 ଏଭଳିଆ ହେଇଯିବ, ବୁଝିଲା କି ନାହିଁ? ତାପରେ ଘାତାଙ୍କ ରୂପରେ ଆମେ ଯଦି କରିବା, ତାମାନେ 7ର ଏଇଟା ସ୍କୋୟାର ହେଇଯିବ, 2 ଗୁଣନ 7ର ସ୍କୋୟାର ହେଇଗଲା ଘାତାଙ୍କ ରୂପରେ, ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର ଦେଇଛି 5, 6 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟା ଆମେ କେତେ ବୋଲି ସେ ପଚାରିଛି। 5, 6 ଦ୍ୱାରା ପ୍ଲସ୍ 10 ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ବର୍ଗ ସଂଖ୍ୟା କହିଛି ତୁମକୁ। ତାମାନେ କ'ଣ କରିବ? ତୁମକୁ ଯଦି ଏଇଭଳିଆ ପ୍ରଶ୍ନ ପଚାରେ, ଏଇଟା 3 ନମ୍ବରଟା, ଯଦି ଏଇଭଳିଆ ପ୍ରଶ୍ନ ପଚାରେ ତୁମକୁ, ତାମାନେ କ'ଣ କରିବ? 30, 30ଟା ଦେଖ, 2ର ଘାତ 1, 3ର ଘାତ 1, 5ର ଘାତ 1, ସମ କରିବା ପାଇଁ ପୁଣି କ'ଣ କରିବା? 2 ଗୁଣନ 3 ଗୁଣନ 5 ଦ୍ୱାରା ଆମେ ଗୁଣନ କରିବା। ତାମାନେ 30, ଏଇଟା ଦେଖ, 2 3 6 ପଞ୍ଚା 30, 30 ଗୁଣନ 30 ମାନେ 900 ହେଲା, ହେଲା କି ନାହିଁ? ତ 900 ଇକ୍ୱାଲ୍ ଟୁ 2ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, ଏଇଟା ପୂର୍ଣ୍ଣବର୍ଗ। ଅତଏବ କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେବ ଆମର 900, ବୁଝିଲା? ଏ କ୍ଷୁଦ୍ରତମ ହେବ କେଉଁଟା ନା 900, ବୁଝିପାରିଲ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ତୁମ ପାଇଁ, ଭିନ୍ନ ଭିନ୍ନ ଯେକୌଣସି ତିନୋଟି କୋଣ ଅଙ୍କନ କରିକି ସେଗୁଡ଼ିକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ ଏବଂ ପ୍ରତ୍ୟେକ କେଉଁ ପ୍ରକାର କୋଣ ଚିହ୍ନଟ କର, ଉକ୍ତ କୋଣର ଶୀର୍ଷ, ବାହୁ ନାମକରଣ କରିବା। ହେଲା, କୋଣର ନାମ କରିବା, ଶୀର୍ଷ କରିବା ଆଉ ବାହୁର ନାମକରଣ କରିବା। ତ ଚାଲ ବର୍ତ୍ତମାନ ଆମେ ଚିତ୍ର କରି କରିବା। ହେଲା, କେତେଟା କହିଛି? ତିନିଟା। ତ ଏଇଭଳିଆ କୋଣ କରିବ। ଟିକେ ଜୁମ୍ ଆଉଟ୍ କରିଦେଉଛି। ହଁ ଦେଖ, ଏବେ ଦେଖିପାରୁଛ? ତ ଦେଖ, ଏଟାକୁ କ'ଣ କରିବ? ଏଇଟା ଗୋଟେ ସୂକ୍ଷ୍ମ କୋଣଟା, ଜାଣିପାରୁଛ? ଏଇଟା ବାହୁ ଯଦି ଆମେ ଦେଖିବା, ବାହୁ କଥା ଯଦି ଦେଖିବା, ଲେଖିଦେଉଛି, ବାହୁ କୋଉଟା କୋଉଟା ହେବ? PQ ଗୋଟେ ବାହୁ ହେବ, ଦେନ୍ ଆଉ କ'ଣ ହେବ? ସରି, PQ ରେଖାଖଣ୍ଡ ହେଲା, ତାପରେ QR ଗୋଟେ ହେବ, QR ଗୋଟେ ହେବ, ବୁଝିଗଲା? ଏଇଟା ବାହୁ। ତାପରେ ଶୀର୍ଷ କୋଉଟା ହେବ? ଶୀର୍ଷ କହିଛି, ଶୀର୍ଷ କୋଉଟା ହେବ? Q ହେଲା। ଦେନ୍ କୋଣ, କୋଣ କୋଉଟା ହେବ? କୋଣ ହେବ ଏଙ୍ଗେଲ PQ ଆଉ R ହେଲା, ବୁଝିପାରିଲ? ସେମିତି ଆଉ ଅଲଗାଟା ମାନେ ଦେଖିବା, ବୁଝିପାରିଲ? ଏଇଟା କି କୋଣ ନା ସୂକ୍ଷ୍ମ କୋଣ। ତାପରେ ଆମେ ଦେଖିବା ଏଇଟା ହେଉଛି ଗୋଟେ ସ୍ଥୂଳ କୋଣ। ସ୍ଥୂଳ କୋଣ ତୁମେ ନିଜେ କରିକି ଏଇଟା ଦେଖିବ ହେଲା। ସ୍ଥୂଳ କୋଣର ବାହୁ ଆମେ ଫାଷ୍ଟ କରିବା। ବାହୁ କୋଉଟା କୋଉଟା ହେଉଛି ନା PQ ଗୋଟେ ବାହୁ ହେଉଛି ଆଉ QR ଗୋଟେ ବାହୁ ହେଉଛି, ବୁଝିଗଲା? ତାପରେ ଶୀର୍ଷ, ଶୀର୍ଷ କୋଉଟା ହେଉଛି ନା Q ଶୀର୍ଷ। କୋଣ କୋଉଟା ହେଉଛି? କୋଣ ହେବ ଏଙ୍ଗେଲ PQ ଆଉ R, ଏଇଟା ଗୋଟେ କୋଣ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆସିବ ତୁମର ସମକୋଣ ହେଲା, ଏଇଟା ଆସିବ ସମକୋଣ। ସମକୋଣ ଜାଣିପାରୁଛ ତ? ଏଇଠି ବାହୁ କ'ଣ କ'ଣ ହେବ? ବାହୁ ହେବ ତୁମର P ଆଉ Q ଗୋଟେ ବାହୁ ହେବ, ଆଉ ଗୋଟେ QR ଗୋଟେ ବାହୁ ହେବ। ସେମିତି ଶୀର୍ଷ କୋଉଟା ହେବ? ଶୀର୍ଷ ହେବ Q ହେଲା। ତାପରେ କୋଣ, କୋଣ ତ 90 ଡିଗ୍ରୀ ହେଲା। କୋଣଟା କୋଉଟା ହେବ? ଏଙ୍ଗେଲ P ଆଉ Q ଆଉ R, ଏଇଟା ଗୋଟେ କୋଣ ହେବ ହେଲା। ସମକୋଣର 90 ଡିଗ୍ରୀ ହେବ, ବୁଝିଲା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର ଦେଲା, ଦୁଇଟି ସୂତାଖଣ୍ଡ ନେଇକି ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରିକି ସେମାନେ ସରଳ ରେଖାରେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା, ଉତ୍ପନ୍ନ କୋଣ ଗୁଡ଼ିକୁ ନାମିତ କରିବ ଏବଂ ପରିମାଣ ମାପିବ ହେଲା।
ଦୁଇଟା ସୂତା ଖଣ୍ଡକୁ ନେଇ କ'ଣ କରିବ? ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରିକି ସେମାନେ ସରଳରେଖାରେ ପରସ୍ପରକୁ ଛେଦ କରିବେ, ତାମାନେ ଏଭଳିଆ ରହିବେ, ହେଲା। ତ ଦେଖ କ'ଣ କହିଛି, ଉତ୍ପନ୍ନ କୋଣ ଗୁଡ଼ିକୁ ନାମିତ କରିବା ଆଉ ପରିମାଣ ଲେଖିବା। ଦେଖ କେମିତି କରିବ, ସୂତା ନେଇକି ତୁମେ କରିବ, ହେଲା। ଦେଖିପାରୁଛ, ନାମିତ କରାହେଇଛି। ଏ ଓ ଡି ଗୋଟେ ହେବ, ଏ ଓ ଡି କେତେ? 90 ଡିଗ୍ରୀ। ସେମିତି ଏ ଓ ସି 90 ଡିଗ୍ରୀ, ହେଲା। ତାପରେ ସି ଓ ବି 90 ଡିଗ୍ରୀ, ବି ଓ ଡି 90 ଡିଗ୍ରୀ। ଏଭଳିଆ କରିବ ଚିତ୍ର। ଦେଖିପାରୁଛ ଚିତ୍ରଟି, ହେଲା। ଏଭଳିଆ କରିବ, ହେଲା। ନେକ୍ସଟ ଆଉ ଗୋଟେ କରିବା, ଏଭଳିଆ ମଧ୍ୟ ତୁମେ କରିପାରିବ ଚିତ୍ର, ହେଲା। ଚିତ୍ର କରିକି ଏଇଟା କେତେ ହେବ? ଏ ଓ ଡି 120, ଏଇଟା ଏ ଓ ସି ସେମିତି 60, ଏଇଟା ସେମିତି କରିବ ବି ଓ ଡି। ଏଇଟା ଯେତେ ହେବ ଏଇଟା ସେତେ ହେବ, କାରଣ ଏ ଦୁଇଟା ପ୍ରତିପ କୋଣ, ହେଲା। ଏ ଦୁଇଟା ସେମିତି ପ୍ରତିପ କୋଣ, ତ ଏଇଟା ଯେତେ ହେବ ଏଇଟା ସେତେ ହେବ। ବୁଝିପାରିଲ? ଏମିତି କରିପାରିବ ତୁମେ, ସୂତା ନେଇ କରିବ, ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଲା ତୁମ ପାଇଁ, ହେଲା। ନିଜ ନିଜ ଖାତାରେ 1ରୁ 15 ପର୍ଯ୍ୟାୟ ସଂଖ୍ୟା ଲେଖିକି ସେଗୁଡ଼ିକର ବର୍ଗ ଓ ଘନର ଏକ ଚାର୍ଟ ପ୍ରସ୍ତୁତ କରିବ, ହେଲା। 1ରୁ 15 ବର୍ଗ ଲେଖିବା ଆଉ ଘନ ବି ଲେଖିବା। ଦେଖ କେମିତି ଲେଖିବ। ତା ପୂର୍ବରୁ କିଛିଟା କୋଶ୍ଚିନ୍ର ଉତ୍ତର ଆମେ ଲେଖିବା। ଯେଉଁ 4 ନମ୍ବର କୋଶ୍ଚିନ୍ର ଦେଖ ଲେଖିବ, କେତୋଟି କୋଣ ସୃଷ୍ଟି ହୁଏ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ମୋଟ ଚାରୋଟି କୋଣ ସୃଷ୍ଟି ହୁଏ ବୋଲି ଲେଖିବ। ତାପରେ ଲେଖିବ କୋଣ ଗୁଡ଼ିକର ନାଁ, ହେଲା। ଧର ଛେଦବିନ୍ଦୁ ଓକୁ ଓ ଭାବରେ ନାମକରଣ କଲୁ ଏବଂ ରେଖା ଗୁଡ଼ିକୁ ଏ ବି ଓ ସି ଡି ଭାବରେ ନେଲୁ, ଏମିତି ଲେଖିବ। ତାପରେ ଉତ୍ପନ୍ନ କୋଣ କୋଉଟା କୋଉଟା ହେବ? ଏ ଓ C, C O B, ଦେନ୍ ବି ଓ ଡି, ତାପରେ ଡି ଓ ଏ, ହେଲା। ଏମିତି ଲେଖିବ। ନେକ୍ସଟ ଦେଖିବା। ନେକ୍ସଟ ଲେଖିବ ତୁମେ, ହେଲା, କୋଣମାନଙ୍କର ପରିମାଣ। ସମ୍ମୁଖ କୋଣ, ସମ୍ମୁଖୀନ କୋଣ ଯେଉଁଟା ଦୁଇଟି ସମାନ ହେଲେ ଏଙ୍ଗେଲ ଏ ଓ ସି କି ଏଙ୍ଗେଲ ବି ଓ ଡି ହେବ, ଏଙ୍ଗେଲ ସି ଓ ବି କି ଏଙ୍ଗେଲ ଡି ଓ ଏ ହେବ। ବୁଝିପାରୁଛ? ସେମିତି ଲଗାଲଗି ଥିବା କୋଣ ଗୁଡ଼ିକ, ଏଇଟା ହେଲା ଏଡଜେସେଣ୍ଟ ଏଙ୍ଗେଲ ଯେଉଁଟା କୁହାହେଉଛି, ଏମିତି ଥିବ ଏଇଟା, ହେଲା। ଏମିତି ଥିଲେ ଏଇଟା ହେଲା ଏଡଜେସେଣ୍ଟ ଏଙ୍ଗେଲ, ହେଲା। ଏଇଟା ଏଡଜେସେଣ୍ଟ ଏଙ୍ଗେଲ, ହେଲା। ତ ଏ ଓ ସି ଆଉ ସି ଓ ବି 180, ହେଲା। ତାପରେ ଉଦାହରଣ ଯଦି ଦେଖିବା, ଧର ଏ ଓ ସି 60 ଡିଗ୍ରୀ, ତେବେ ବି ଓ ଡି ହେଲା 60। ମୁଁ ସେ ଚିତ୍ର ଅନୁସାରେ ଏଇଟା କରିଛି, ହେଲା। ସି ଓ ବି 120, ଡି ଓ ଏ ହେବ 120, ଏମିତି ଲେଖିଦେବ, ହେଲା। ନେକ୍ସଟ ଦେଖିବା, ଯେଉଁ ଦ୍ୱିତୀୟ ନମ୍ବର ଚିତ୍ରର ଏଇଟା, ହେଲା। ନେକ୍ସଟ ଦେଖ, ତାପରେ ତୁମର ରହିବ, ହେଲା, ଉଦାହରଣ ମାପ। ଧର ଏ ଓ ସି ଏଇଟା କରିଦେଇଛି, ହେଲା। ଏଇଟା ଦେଖିଦେଲ ସମ୍ମୁଖ କୋଣ। ତାପରେ ସାରାଂଶ, ହେଲା। ସମୁଦାୟ କୋଣ ହେଲା ଚାରିଟା, ଦୁଇଟି କୋଣ ସମାନ ଓ ଅନ୍ୟ ଦୁଇଟି କୋଣ ମଧ୍ୟ ସମାନ, ହେଲା। ଗୋଟେ 120 ହେଲେ ଆଉ ଗୋଟେ 120 ହେଉଛି, ଗୋଟେ 60 ହେଲେ ଆଉ ଗୋଟେ 60 ହେଉଛି। ମୁଁ କହିଦେଇଥିଲି ତୁମକୁ ଏଭଳିଆ, ନାଇଁ କି? ହେଲା, ଏଇଟା 60 ହେଲେ ଏଇଟା 60, ଏଇଟା 120 ହେଲେ ଏଇଟା 120, ହେଲା। ଲଗାଲଗି, ହେଲା, କୋଣମାନଙ୍କର ଯୋଗ ହେଉଛି 180, ହେଲା। ନେକ୍ସଟ ଦେଖ, ତାପରେ ଆମକୁ କହିଛି 1ରୁ 15 ଯାଏଁ କ'ଣ କରିବା ନା ବର୍ଗ ଆଉ ଘନ ଜାଣିବା ଚାର୍ଟ, ହେଲା। ତ ଏଇଭଳିଆ ବର୍ଗ ଆଉ ଘନର ଚାର୍ଟ କରିବ, ହେଲା। 1ର ବର୍ଗ 1, 1ର ଘନ ବି 1। ସେମିତି 2ର ବର୍ଗ 2 4, ଘନ ହେଉଛି 8। ସେମିତି 3ର 9 27, ହେଲା। 4ର ସେମିତି 16 ବର୍ଗ, ଘନ ହେବ 64। ସେମିତି 5ର 25 ହେବ ବର୍ଗ, ଘନ ହେବ 125। ସେମିତି 6ର 36 ବର୍ଗ, ଘନ ହେବ 216। ତାପରେ 7ର ସେମିତି 49 ହେବ ବର୍ଗ, 343 ହେବ ଘନ। ସେମିତି 8ର ହେବ 64, 64 ବର୍ଗ, ଘନ ହେବ 512। 9ର ସେମିତି 81 ହେବ ବର୍ଗ, ଘନ ହେବ 729। 10ର ସେମିତି ବର୍ଗ ହେବ 100, ଘନ ହେବ 1000, ଏମିତି ଲେଖିବ। ନେକ୍ସଟ ଆଉ ପାଞ୍ଚଟା ଲେଖିବା। ନେକ୍ସଟ ଦେଖ, 11 ସେମିତି 121 ହେବ ବର୍ଗ, ଘନ ହେବ 1331। 12 ସେମିତି ବର୍ଗ ହେବ 144, ଘନ ହେବ 1728। 13 ସେମିତି ହେବ 169 ବର୍ଗ, ଘନ ହେବ 2197। 14ର ବର୍ଗ ହେବ 196, ଘନ ହେବ 2744। 15 ସେମିତି 225 ବର୍ଗ, ଘନ ହେବ 3375, ଏମିତି ଲେଖିବ, ହେଲା। କିପରି ଲେଖିବ ପଚାରିଛି। ଦେଖ, ବର୍ଗ ସଂଖ୍ୟା ଗୁଣନ ସଂଖ୍ୟା, ଏନ୍ ଗୁଣନ ଏନ୍, ଆଉ ଘନଟା ଏନ୍ ଗୁଣନ ଏନ୍ ଗୁଣନ ଏନ୍, ଏଭଳିଆ ଆକାରରେ ରହିବ। ଏଇଟା ହେବ ଏନ୍ ସ୍କୋୟାର ଆକାରରେ, ଏଇଟା ଏନ୍ କ୍ୟୁ ଆକାରରେ ରହିବ, ହେଲା। ବୁଝିପାରିଲ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।